ମେରୁଲ ଆମର ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଆଉ ସକାଳୁ ଉଠିକି ତାର ବ୍ରସ୍ ଫ୍ରସ୍ କରିକି ତାକୁ ମୁଁ ଖୁଆଇ ଦେଇଛି। ଆଉ ଖୁଆଇ ଦେଲା ପରେ ନା ସିଏ ଟିକେ ବସିଲା, ରେଷ୍ଟ ନେଲା। ତାପରେ ଉଠିକି ଏବେ ଫ୍ରେଶ୍ ହେଇଗଲା। ଆଉ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛନ୍ତି ଆମ ମେରୁଲ। ମେରୁଲ, ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। କେମିତି ଅଛନ୍ତି ସମସ୍ତେ? କାର୍ଟୁନ୍ ଭଳିଆ ହେଉଛି ମେରୁଲ ନା? ଆରେ ଆରେ ଆରେ, କାର୍ଟୁନଟା ତ ଆମର ଏଇଟା। ଆଉ ଟିକେ ପଛକୁ ଚାଲ, ତମ ପୁରା ଲୁକ୍ ଦେଖେଇଦେବା। ନାଇଁ, ଠିଆ ହୁଅ। ୱାଓ, ମେରୁଲ ଏବେ ସ୍କୁଲ ଚାଲିବେ ତ ବ୍ୟାଗ୍ ଲଗେଇଦେବେ କାନ୍ଧରେ, ୱାଟର ବୋଟଲ ପକେଇଦେବେ ବେକରେ ଆଉ ସ୍କୁଲ ଯିବେ। ମେରୁଲ, ଟିଫିନ୍ ବ୍ୟାଗ୍ ଭିତରେ ଟିଫିନ୍ ଅଛି, ଖାଇଦେବ। ହଁ, ହଉ ଚାଲ। ଆଜି ମେରୁଲ ଶୋଇପଡ଼ିବନି ତ ସ୍କୁଲରେ? ସ୍କୁଲରେ ଆଜି ଶୋଇବନି ତ? ଆଉ ହାଇ ଉପରେ ହାଇ ମାରୁଛ, ଟିପା ଟିପା ଲିଭିଯିବ। ହଉ, ଆଉ ରୁମାଲ ବି ଦେଇଛି। ହଁ, ଓକେ, ଚାଲ। ଆଉ ମେରୁଲର ପାପା ଅଛନ୍ତି ତଳେ, ବାଇକ୍ ବାହାର କରୁଛନ୍ତି। ଆଉ ମେରୁଲର ବ୍ୟାଗ୍ ରେଡ଼ି ହେଇଯାଇଛି ଏଠି। ବ୍ୟାଗ୍ ଧର ବାବା ର। ଓକେ, ମେରୁଲ, ୱାଟର ବୋଟଲ କାଇଁ? ଧନ, ଏପଟେ ବୁଲ। ବାଏ ବାଏ ମେରୁଲ, ଆମେ ଆସିଲେ ଗୋଟେ ଜାଗାକୁ ଯିବା। ଓକେ, ତମେ ପଳେଇ ଆସ, ଯିବା। ପାପା ତଳେ ଅଛନ୍ତି, ଯାଅ। ହଁ, ଆସ୍ତେ ଆସ୍ତେ ଯାଅ, ପଡ଼ିଯିବ। ଝିଅ ଯାଉଛି। Bye Merul. Friends, good morning, welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ନା ତ ଆପଣଙ୍କୁ ସ୍କୁଲ ଯିବାର କ୍ଲିପ୍ଟା ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ମେରୁଲ ସ୍କୁଲ ଗଲା। ଆଉ ସକାଳ 6:30ରୁ ଉଠୁଛି, ବହୁତ କଷ୍ଟ। ତ ତାର ଅବଶ୍ୟ ଟାଇମ୍ ଚେଞ୍ଜ ହେଇଯାଇଛି, ମାନେ ଟାଇମ୍ ଚେଞ୍ଜ ହେଇଗଲା କ'ଣ, ସୋମବାରଠୁ 9ଟାରୁ 12:30 ପର୍ଯ୍ୟନ୍ତ ଟାଇମିଂ ହେଇଗଲା। ଆଉ ହେଲା ଆମେ ବି ବାହାରିଛୁ କୁଆଡ଼େ ଯିବା, ଚାଲନ୍ତୁ ତାହେଲେ। ମୁଁ ଯାଉଛି, ଆପଣମାନେ ଜାଣିବେ ମୁଁ କୁଆଡ଼େ ଯାଉଛି। ତ କହିଦେଉଛି, ମାର୍କେଟ ଯାଉଛୁ ଆମେ। ତ ଛତା ଆକ୍ଚୁଆଲି ଗୋଟେ ଅଛି, ତ ବର୍ଷା ବି ହେଉଛି ବେଳେବେଳେ, ତ ସେଇଥିଲାଗି ଆଉ ଛତା ଆଣିବୁ। ଆଉ ହେଲା ମୋର କିଛି ସପିଂ କରିବାର ଅଛି, ଆଉ ଆପଣମାନଙ୍କୁ ଦେଖେଇବି କ'ଣ ସପିଂ କରୁଛି କ'ଣ ନାହିଁ। ଆଉ ରୋଷେଇ ହେଲା ଭାତ କରିଦେଇଛି, ଆଉ କିଛି ବି ଆଜି ହେଇନି, କେବଳ ଭାତ ହେଇଛି। ଭାତ ସହିତ ମାଛ ଆଣିଥିଲେ, ତ ମାଛ ଭଜା। ହଜବେଣ୍ଡ ତ କହିଲେ ପଖାଳ ଖାଇବେ। ଆକ୍ଚୁଆଲି ବର୍ଷା ହେଉଛି ନା, ଆଉ ଗରମ ବି ଲାଗୁଛି, ମାନେ ଏମିତି ନାହିଁ ଯେ ଶୀତ ଲାଗୁଛି, ଗରମ ଲାଗୁଛି। ତ ଭାତ ଆଉ ପଖାଳ ଭାତ, ମାଛ ଭଜା ଖାଇବୁ। ତ ଚାଲନ୍ତୁ, ଲେଟ୍ କରିବାନି, ଗାଳି ଦେବେ ଲେଟ୍ କଲେ। ବାଲ୍ଟି କିଏ କାଢ଼ିଛି ବାହାରକୁ? ଶୁଖେଇଲ? ମେରୁଲ, ହାଇ କରିଦିଅ। ଆମ ମେରୁଲ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଚଷମା ପିନ୍ଧିକି। ଆଉ ଖାଇନି, ଆସିଲେ ଖାଇବ। ତ ଆମେ ବି ଏଇଠି ହଜବେଣ୍ଡ ରେଡ଼ି ହେଇଯାଇଛନ୍ତି, ସୁ ପିନ୍ଧୁଛନ୍ତି। ଆଉ ଚାଲନ୍ତୁ ଯିବା ତାହେଲେ ବାହାରକୁ। ମେରୁଲ, ତମେ ସୁ ବି ପିନ୍ଧିଦିଅ। ହଁ, ଚାଲନ୍ତୁ ଯିବା, ଚାଲ। ଚଷମା ପିନ୍ଧା ପିନ୍ଧା, ଆସ। ଚାଲ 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 ବାପା। ହୁଁ।
ଅମ୍ବ୍ରେଲା ସିଆଡ଼େ ସିଆଡ଼େ, ଏଇଠି ନାହିଁ।
ମେରୁଲ। ହାଇ କରିଦେଲୁ। ମେରୁଲ, କୁଆଡ଼େ ଗଲୁ ତୁ? ହଁ, ହାଏ ହାଏ। କୋଉଟା ନେବୁ? ହୁଁ। କୋଉଟା ନେବୁ ମେରୁଲ? ହଁ, ତୁ ସବୁ ଛୁଇଁଦେଲେ ହବ। ହଁ, ଏଇଟା କେତେଟା ଆଙ୍ଗୁଠି? କହୁଛି 2ଟା ନେବି କହିକି 5ଟା ଆଙ୍ଗୁଠି କଲି। ମୁଁ ଏଇଟା କରିବି। ଏଇ ଗ୍ରୀନଟା ନେ, ଗ୍ରୀନ୍ ତ କିଛି ନାହିଁ ଗୋଟେ। ଗ୍ରୀନଟା ନେ।
ଏଇଟା ନା ସେଇଟା?
ହଁ, ଏଇଟା ବି ଭଲ ଲାଗୁଛି।
ୟାକୁ ଏଗୁଡ଼ାକ ହେଇଯିବ ଠିକ୍।
ଲେଖା ହେଇଛି 2ରୁ 3 ବର୍ଷ ହେଇଯିବ। ଏମିତି ତ ପତଳା ତ ଅଛି।
ପତଳା। ଏଇଟା ଭଲ ଅଛି ନା?
ହଁ।
ଏଇ ଦୁଇଟା ପ୍ୟାଣ୍ଟଟା ବି ସୁନ୍ଦର ଲାଗୁଛି। ଏଇଟା ଏବେ ଥାଉ, ବର୍ଷା ଦିନ ଆସିଲାଣି, ଏବେ ଖାଲି ଫୁଲ ଧରିକି ଠିଆ ହେଇଥା। ନିଅ, ଦେଖ। ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁନି? ମୋତେ ତ ବଢ଼ିଆ ସୁନ୍ଦର ଲାଗୁଛି, ଆଉ ପୁରା ଫିଟିଂ ହେଇକି ରହୁଛି, ବଢ଼ିଆ ଦେଖାଯାଉଛି। ନେଇଯାଅ ଏଇଟା। ଏଇଟା ନେବ ନା ଆଉ କେଉଁ କଲର୍ ଦେଖିବ? ଭଲ ଲାଗୁଛି, କିନ୍ତୁ ଏଇ ବର୍ଷା ଫର୍ଷାରେ କାଦୁ ମଇଳା ହେଇଯିବ କହୁଛ। ହଁ, ତ ମେରୁଲକୁ ଖୁଆଇ ଦେଇଛି, ଆଉ ଏଠି ହଜବେଣ୍ଡ ବି ଖାଉଛନ୍ତି।
କାଢ଼ି ଦଉଛି ତାକୁ।
ତ ମୁଁ ଖାଇ ବସିଛି, ଆଉ ଏବେ ଜଷ୍ଟ ଆଣିଲି। ମୋତେ ନିଦ ବହୁତ ଲାଗିଲାଣି, ଆଉ ଭାଜିଲେନି।
ଆର ମାଛଟା ନେଲୁନି? ଏଇଟା ଭାଜିଲୁ? ଭାଜିଲୁ? ଆରଟା ଆଣିଦେଲୁନି?
ନା, ଥାଉ। କୋଉଟା ଆରଟା?
ଆଉ ଗୋଟେ ଯୋଉ ବେକ ଟାଇପର, ମୁଣ୍ଡ।
ନା, ମୁଁ ଗୋଟେ ମାଛ ଖାଇପାରେନି ମୋତେ।
ଆରଟା ଆଣିଦେଲୁନି, ଯୋଉ ବମି?
ବମି ଖମି ମୁଁ ଖାଉନି ସେ ମାଛ ଦେଖ। ବମି ବମି ନା ବମ୍ ଫୁଟେଇବ ସେ। ଆଉ ମୋ ଝିଅକୁ ଦେଖନ୍ତୁ, ଏଠି ଶୋଉଛି। ତ ସକାଳ 6:30ଟାରୁ ଉଠିଲାଣି ମୋ ପିଲା, ମୋ ଧନ୍ୟ, ମୋ ଗେଲୁଟା ଉଠିଲାଣି ସକାଳ 6:30ଟାରୁ। ଆଉ ସ୍କୁଲ ପଳେଇଥିଲା, ତ ଆସିକି ପୁଣି ମାର୍କେଟ ପଳେଇଥିଲୁ, ଆଉ ଆସିକି ଏବେ ଖାଇଲା, ଖାଇକି ଶୋଉଛି। ଧନ, ଶୋଉଛ? ନିଦ ଲାଗିଲାଣି ନା? ଶୋଇପଡ଼, ମମିକି ହଇରାଣ କରିବନି। କହିଦିଅ ମୁଁ ଶୋଉଛି, ପରେ ଦେଖାହେବି। ତ ଦେଖନ୍ତୁ ପଖାଳ ଭାତ, ଦେଖନ୍ତୁ ପଖାଳ ଭାତ। ଆଉ ଏଇଟା କେଉଁ ମାଛ ତ ମୁଁ ଜାଣିନି, ଏଇଟା କ'ଣ, ୟା ମାଛର ନାଁ କ'ଣ ମୁଁ ଜାଣିନି। ମାଛ, ପିଆଜ ଆଉ ଲଙ୍କା, ତ ଏତିକି, ଆଉ ଆମ୍ବ ଗୋଟେ। ତ ଏତିକି ଖାଇବି, ଗୋଟେ ମାଛ ହିଁ ମୁଁ ଖାଇପାରିବିନି। ରସୁଣ 2 କୋଲା ଆଣିଦେବେ। ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଛୁ। ମେଘ ଉଠେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବାହାର ଭ୍ୟୁ।
ଆଉ ହଁ, ନାଇଁ, ଉଠିବନି ଏବେ, ସେ ଶୋଇଛି, ଆଉ ଉଠିବନି। ତ ଖାଇଥିଲୁ, ଖାଇକି ମୁଁ କହିଲି ହଜବେଣ୍ଡକୁ ମେଘ ଉଠେଇଛି, ସିଏ ବି ଶୋଉଥିଲେ। ତ ଏ ବ୍ୟାଗ୍ ସଫା ହେଇଥିଲା ଯେହେତୁ ବ୍ୟାଗ୍ ନେବେ। ତାପରେ ଏଇଠି କପଡ଼ା ଯାକ ଦେଖନ୍ତୁ କେତେ ସବୁ ସଫା ହେଇଛି ଆମର। କାଲି ରାତିରେ ସଫା କରିକି ଆକ୍ଚୁଆଲି ମୁଁ ଏମିତି ଆଜବେଷ୍ଟର ତଳେ ପକାଇଦିଏ, ଆଉ ବର୍ଷାରେ ତ ବର୍ଷା ପଡ଼ିବନି। ହଁ, ବର୍ଷା ମାନେ ଓଦା ହେବନି, ତ ଏମିତି ପକେଇଦିଏ ଆଜବେଷ୍ଟର ତଳେ ଆଉ ପଡ଼ିଥାଏ ସେମିତି। ରାତିରେ ମୁଁ ସବୁବେଳେ ସଫା କରିକି ଶୁଖେଇ ଦିଏ, ତ ପଡ଼ିଥାଏ ତା ସେଇଥିରେ। ମଇଳା ନା? ହଁ, ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭିଉ, ମାନେ ମସ୍ତ ଭିଉ ଅଛି। ବଢ଼ିଆ ଲାଗୁଛି ନା? ତ ଦେଖନ୍ତୁ ଭିଉ, ଆଉ ଏଇପଟ ସାଇଡ଼ରୁ ହିଁ ମେଘଟା ଉଠେଇଛି। ତ ମେଘ କେତେବେଳେ ବର୍ଷା ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ମୁଁ ଛାତ ଉପରକୁ ଆସିବି ତାହେଲେ। କୁହ।
କିଛି ନାହିଁ, କିଛି।
ନାଇଁ, ଆକ୍ଚୁଆଲି ସେ ଟିକେ ଲାଜ ହୁଅନ୍ତି, ସେ କ୍ୟାମେରା ଫେସ୍ କରନ୍ତିନି ବେଶୀ, ସେଇଥିଲାଗି ଏମିତି ହେଉଛନ୍ତି।
କିଛି କହିବିନି।
ତାଙ୍କୁ ଟିକେ ଲାଜ ମାଡ଼ୁଛି। କୁହ, ଲାଜ ହୁଅନି, କୁହ।
ରହ, ମୁଁ ଅଣ୍ଟା ମୋଡ଼ି ସେ ବେକଟା ମୋଡ଼ି।
କହୁନ। ତାଙ୍କ ବେକ ମୁଡ଼ି ହେଇଯାଇଛି। କେମିତି ମୁଡ଼ି ହେଲା?
କେଜାଣି।
ବେକ କେମିତି ମୁଡ଼ି ହେଲା ତମର? ଆଜି ମୁଡ଼ି ହେଲା ନା କେବେ?
ସକାଳୁ ତ ଉଠିଲି, ଜଣା ପଡୁନଥିଲା, ଏଇନା ଜଣା ଏ ପବନ ଗଲା।
ଶୁଣ ତ, ମୁଁ ଟିକେ ଚୁଟି ଷ୍ଟ୍ରେଟ୍ କରିବି, ଦେବ ମୋତେ ପଇସା?
ମନା କରୁଛି।
ହଁ।
ମନା କରୁଛି କି?
କେବେ ଦେବ ତାହେଲେ କୁହ ମୋତେ? ଆଉ ଥରେ କେବଳ ଇଚ୍ଛା ଅଛି ଚୁଟି ଷ୍ଟ୍ରେଟ୍ କରିବାକୁ। ଯାହା ତ ଚନ୍ଦା ମାନେ ଚୁଟି ଝଡ଼ିଗଲାଣି, ଆଉ ଟିକେ ଝଡ଼ିଯିବ। ଥରେ ଚୁଟି ଷ୍ଟ୍ରେଟ୍ କରିଥିଲି, ଚୁଟି ଝଡ଼ି ଯାଇଛି। ବହୁତ ମୋଟା ଚୁଟି ଥିଲା ନା ମୋର।
ଆଉ ପୁଣି ଜାଣିକି ଷ୍ଟ୍ରେଟ୍ କରିବୁ?
ଥରେ କରିବି।
ହେଲା ନାଣ୍ଡି ହେଇଯିବୁ।
ଲାଣ୍ଡି ହେଇଗଲେ ହେଇଯିବି, କିନ୍ତୁ ଆଉ ଥରେ କରିବି। କ'ଣ କହୁଛ, ଦବ?
ମୁଁ କଣ ମନା କରୁଛି କୋଉଥିରେ?
ଆଜି ମାର୍କେଟ ଯାଇଥିଲି, ତ ମୁଁ ଯାହା ବି ଆଣିଛି ତ ଆପଣମାନଙ୍କୁ ସେୟାର କରିଦେବି ଭାବିଲି ସେଗୁଡ଼ାକ। ଆଉ ପଡ଼ିବ ମେରୁଲ ସିଆଡ଼େ, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ମେରୁଲ ଏଇଠି ତା ଜେଜେ ସାଙ୍ଗେ କଥା ହେଇସାରିଲାଣି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ଆଣିଛୁ। ଉଠୁ, ଦେଖେଇଦିଏ। ତ ଦେଖନ୍ତୁ ମେରୁଲର, ଆମେ ଆକ୍ଚୁଆଲି ଜୁଡ଼ିଓ ହିଁ ଯାଇଛୁ, ଆଉ କୁଆଡ଼େ ଗଲୁନି। ଗରମ ଲାଗୁଥିଲା, ଇଚ୍ଛା ହେଲାନି ଆଉ କୁଆଡ଼େ ଯିବାକୁ। ତ ଥାଉ, ମୁଁ କାଟି। ତ ଜୁଡ଼ିଓ ଯାଇଥିଲୁ, ଜୁଡ଼ିଓରୁ ମେରୁଲ ପାଇଁ ଏମିତି ଟି ସାର୍ଟ ଆଣିଲୁ। ଦେଖନ୍ତୁ, ଟି ସାର୍ଟ ଆଣିଛୁ, ଏଇଟା ଗୋଟେ, ଆଉ ଗୋଟେ ଟି ସାର୍ଟ ହେଲା ଏଇଟା ଗୋଟେ। ତାପରେ ମେରୁଲର ଆଉ ଗୋଟେ ପ୍ୟାଣ୍ଟ ଆସିଛି। ତ ଏଇଟା ଗୋଟେ ପ୍ୟାଣ୍ଟ ଆସିଛି ଏମିତି ଫୁଲ୍ ବାଲା, ଆଉ ଗୋଟେ ଏମିତି ପ୍ୟାଣ୍ଟ ଗୋଟେ, ମାନେ ଦୁଇଟା ଫୁଲ୍ ବାଲା ପ୍ୟାଣ୍ଟ ଆସିଛି, ଡେଲି ୟୁଜ୍ ପାଇଁ ଆକ୍ଚୁଆଲି ଆସିଛି ଏଇଟା। ଆଉ ମୁଁ କିଛି ଆଣିନି, ମୋ ପାଇଁ ଗୋଟେ ସକ୍ସ ନେଇକି ଆସିଛି। ମୋତେ ଏଇ ସକ୍ସଟା ବହୁତ ଇଚ୍ଛା ହେଲା ଆଣିବାକୁ, ତ ଏଇ ସକ୍ସଟା ଗୋଟେ ନେଇ ଆସିଛି। ମେରୁଲ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ମେରୁଲର ଦୁଇଟା ଟି ସାର୍ଟ, ଦୁଇଟା ପ୍ୟାଣ୍ଟ ଆସିଛି। ଆଉ ହେଲା ତା ବାପାଙ୍କର ଆସିଛି ଗୋଟେ ହ୍ୱାଇଟ୍ କଲର୍ର ଟି ସାର୍ଟ। ଆଉ ମୋତେ ଏଇ ଟି ସାର୍ଟଟା ଏତେ ପସନ୍ଦ ହେଲା, ମୁଁ କହିଲି ନା, ଏଇଟା ନେଇଯାଅ ତୁମେ। ମାନେ ସିଏ ଆଣିନଥାନ୍ତେ ଆକ୍ଚୁଆଲି, ସିଏ ପିନ୍ଧି ପାରନ୍ତିନି ଘରେ କହିକି, ତ ସେଇଥିଲାଗି ସେ ବି ଇଚ୍ଛା ବି କରନ୍ତିନି ଆଣିବାକୁ, କିନ୍ତୁ ମୋତେ ଏତେ ସୁନ୍ଦର ଲାଗିଲା। ତ ହଜବେଣ୍ଡ ଆଣୁନଥିଲେ, ମୁଁ ଏଇଟା ଜବରଦସ୍ତ ମୁଁ କହିଲି ପିନ୍ଧ, ଆଉ ବହୁତ ସୁନ୍ଦର ଲାଗୁଛି ଡ୍ରେସଟା। ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି, ପିନ୍ଧିଲା ପରେ ତ ବହୁତ ସୁନ୍ଦର ଲାଗିଲା, ତ ସେଇଥିଲାଗି ନେଇ ଆସିଲି ଏଇଠି। ଆଉ ତ ତା ପାଇଁ ଗୋଟେ ରେନକୋଟ୍ ଆସିଲା, ଦେଖନ୍ତୁ ଏମିତିର ଏମିତି ବଟମ୍ ଲାଗିଛି, ଆଉ ଏଇଟା ଗୋଡ଼ ପର୍ଯ୍ୟନ୍ତ ରହୁଛି। ଆଉ ପଛପଟେ ଯେହେତୁ ସିଏ ସ୍କୁଲ ବ୍ୟାଗ୍ ଧରିବ, ତ ବ୍ୟାଗ୍ ପାଇଁ ତାର ସ୍ପେସ୍ ସେତିକି ପର୍ଯ୍ୟନ୍ତ ଦେଇଦେଇଛି। ଆଉ ବ୍ୟାଗ୍ ରହିବା ପାଇଁ ଏମିତି କରିଦେଇଛି, ଡିଜାଇନଟା ଏମିତି ହେଇଛି, ଆଉ ପୁରା ଗୋଡ଼ ପର୍ଯ୍ୟନ୍ତ ରହୁଛି ଦେଖନ୍ତୁ। ଆଉ ଗୋଟେ ଆସିଲା ଛତା ଆସିଲା। ତ ଘରେ ଗୋଟେ ଛତା ଅଛି, କିନ୍ତୁ ହଜବେଣ୍ଡ ଯଦି ଛତାଟାକୁ ନେଇଯିବେ ଡ୍ୟୁଟି, ତ ଆମର ବାଇଚାନ୍ସ ଦରକାର ହେଲା କେଉଁଠିକି ଯିବା ପାଇଁ, ତ ଛତା ଗୋଟେ ନିହାତି ଦରକାର। ଆଉ ଛତା ଗୋଟେ ଏତିକି ଆସିଛି। ଆଉ ମୁଁ ଯାଇଥିଲି ଆକ୍ଚୁଆଲି ମୋ ପାଇଁ ଆଣିବାକୁ ଡ୍ରେସ୍, ମାନେ ଡେଲି ୟୁଜ୍ ଏମିତି କୁର୍ତ୍ତୀ ଟାଇପ୍ର ମୁଁ ଭାବିଥିଲି ଆଣିବି। ତ ଯାଇଥିଲି ଜୁଡ଼ିଓ ସେଇଥିଲାଗି। ଆଉ ଜୁଡ଼ିଓରେ ମୋ ମାନେ କୁର୍ତ୍ତୀ ଭଲ ଲାଗୁଥିଲା, କିନ୍ତୁ ଯେଉଁଟା ପସନ୍ଦ ହେଉଥିଲା ସାଇଜ୍ ନଥିଲା, ଏମିତି ଥିଲା, ତ ଆଉ ଆଣିଲିନି।
ତ ହଜବେଣ୍ଡ କହିଲେ ରିଲାଏନ୍ସ ଯିବାକୁ, କିନ୍ତୁ ମୁଁ ଆଉ ଖରା ଏତେ ଗରମ ଲାଗୁଥିଲା ଯେ ମୁଁ ଆଉ ଗଲିନି ଆଣିବାକୁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାହେଲେ ଚାଲନ୍ତୁ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଆଚ୍ଛା ମେରୁଲ, ବାଏ କରିଦେବ ଆସ। ନାଇଁ, ମେରୁଲ ମୋ ଉପରେ ରାଗିଛି। ଠିକ୍ ଅଛି ସାଙ୍ଗମାନେ, ରହୁଛି, ବାଏ ବାଏ।